ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମେ 6ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 8 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ମେ 6 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହାର ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ମେ 8 ତାରିଖ ବେଳକୁ ଆଣ୍ଡାମାନ ସାଗର ଉପରେ ଏହାର ଅଧିକ ଘନୀଭୂତ ହୋଇପାରେ। ତେବେ ଏହାର ବାତ୍ୟାର ରୂପ ନେବ କି ନାହିଁ, ଆଉ ଯଦି ବାତ୍ୟାର ରୂପ ନିଏ ତେବେ ଏହା ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ର ମୁହାଁ ହେବ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 4 ଦିନ ଭିତରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଆସିପାରେ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ମଡେଲ ଉପରେ ପାଣିପାଗ ସଂସ୍ଥା ନଜର ରଖିଛନ୍ତି।
दक्षिण अंडमान सागर पर एक समुद्र का जो एक सिस्टम बन रहा है, जो अभी 5 तारीख को, 4 तारीख को बनेगा और 5 और 6 तारीख ये बहुत क्रुशियल है। 6 तारीख को लो प्रेशर बन रहा है, तो उसी को देखते हुए 6 तारीख के बाद फर्दर भी इंटेंसिफाई करेगा दक्षिण अंडमान सी पर।
ବାତ୍ୟାଟା ଅଧିକ ଘନୀଭୂତ ଜଣାପଡ଼ୁନି, ମ୍ୟାକ୍ସିମମ୍ ସାଇକ୍ଲୋନିକ୍ ଷ୍ଟର୍ମ ଯିବ, ରେୟାର କେସେସ୍ରେ ସିଭିୟର ସାଇକ୍ଲୋନ୍ ହେଇପାରେ। କିନ୍ତୁ ଯାହା ମଡ଼େଲ ଏବେ ସୁଦ୍ଧା ଯାହା ଆକଳନ କରାଯାଉଛି, ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ତାର ସେଥିପାଇଁ ୱିଣ୍ଡ ସ୍ପିଡ଼ ମଧ୍ୟ ଲେସ୍ ଦାନ୍ 100 କିଲୋମିଟର ରହିବାର ସମ୍ଭାବନା ରହୁଛି। କିନ୍ତୁ ଆର କ୍ଲିୟର କଟ୍ ପିକ୍ଚର ଆପଣ ପାଇପାରିବେ 6 ତାରିଖ ବା 7 ତାରିଖ ଜାଣିହେବ, କାରଣ ଯେତେବେଳେ ସିଷ୍ଟମ୍ ଫର୍ମ ହେବ ସେହି ସମୟରେ ପାଣିପାଗର ପାରାମିଟର୍ସ କ'ଣ ରହୁଛି ସେୟାକୁ ଦେଖିକିରି ଆକଳନ। ଯାହା ଲ୍ୟାଣ୍ଡଫଲ୍ ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ପକେଟରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରୂପ ନେଇ ଅଧିକ ଘନୀଭୂତ ହୋଇପାରେ। ତେବେ ଏପଟେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଭଦ୍ରକ, ଯାଜପୁର ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏହାକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ଆଗାମୀ ଯେଉଁ 4-5 ଦିନ ରହୁଛି ଏପରି କାଳବୈଶାଖୀ ଲାଗି ରହିବ, କାରଣ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ସାମୁଦ୍ରିକ ବାୟୁ ଯେଉଁଟାକି ଜଳୀୟ ପୁଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯେହେତୁ ଗତ କିଛି ଦିନ ହେଲା ଲଗାତାର ଭାବେ ତାତି ବୃଦ୍ଧି ହେଇଥିଲା, ତା ପ୍ରଭାବ ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ଅଛି। ଏଇ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସି କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ କରୁଛି।
ସମ୍ଭାବ୍ୟ ବାତ୍ୟା ହେଉ ବା କାଳବୈଶାଖୀ ଜନିତ ବର୍ଷା, ସ୍ଥିତିକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱରର ମହାନଗର ଟିମ୍। ବିଏମ୍ସି ଅଧୀନରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ମେୟର। ରାଜଧାନୀରୁ ଜଳ ନିଷ୍କାସନ ପାଇଁ ତଳିଆ ଅଞ୍ଚଳ ଚିହ୍ନଟ କରାଯାଇଛି। ବିଦ୍ୟୁତ ଯୋଗାଣ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆଜି ଗୋଟେ କୋଅର୍ଡିନେସନ ମିଟିଂ, ଗୋଟେ ପ୍ରିପାରେଟରୀ ମିଟିଂ ଆରମ୍ଭ ହେଇଥିଲା। କିଭଳି ପୋଷ୍ଟ ସାଇକ୍ଲୋନ୍ ରେ ମଧ୍ୟ ଭଲରେ ରହିବେ, ପ୍ରି ସାଇକ୍ଲୋନ୍ରେ ଇଭାକ୍ୟୁସନ୍ ଏବଂ ସେମାନଙ୍କର ସେଟଲ୍ କିଭଳି ଭାବରେ ସେମାନେ ଭଲରେ ରହିବେ, ସେମାନଙ୍କ ହେଲ୍ଥ କଣ୍ଡିସନ୍ ଆପଣ ଦେଖାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଭାବରେ ଠିକ୍ ଭାବରେ ରହିବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।
ଗତ କିଛି ବର୍ଷ ଧରି ମେ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଉଛି। ତେଣୁ ଏଥର ମଧ୍ୟ ଘୂର୍ଣ୍ଣିବଳୟ ସମ୍ଭାବନା ସୃଷ୍ଟି ହେବା ମାତ୍ରେ ବାତ୍ୟା ଆଶଙ୍କା ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।